ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସମ୍ଭୋଗ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ସମ୍ଭୋଗ ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯେଉଁ ନାରୀକୁ ଚାହିଁବେ ବା ଯେଉଁ ଝିଅକୁ ବା ଯେଉଁ ପୁଅ ସହିତ ବି ଆପଣମାନେ ସମ୍ଭୋଗ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ହେବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାହାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥାଏ, ମାନେ love problem, job problem, marriage problem, love marriage ବା ପ୍ରେମ ବିବାହ ବା ସର୍ବଜନ ବଶୀକରଣ, ଯାହା ବି ଆପଣମାନେ ଚାହିଁବେ ତାହା ଏହି ତାବିଜଟାକୁ ଧାରଣ କରିଲେ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା, ଏହି ପ୍ରୟୋଗଟିକୁ ଆପଣମାନେ କୌଣସି ଶୁକ୍ରବାର ଦିନ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ତିନିଟି ଜିନିଷର ଆବଶ୍ୟକ ହେବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କିଛି ଅରୁଆ ଚାଉଳ, ଯାହାକି ଭାଙ୍ଗି ନଥିବ, ଏବଂ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ କିଛି ସିନ୍ଦୁର, ଏବଂ ତୃତୀୟରେ ଆପଣଙ୍କୁ ଦରକାର ହେବ ଆପଣଙ୍କର ନିଜର ବୀର୍ଯ୍ୟ। ତ ଆପଣମାନେ ଏସବୁକୁ ସଂଗ୍ରହ କରିଲା ପରେ ଆପଣମାନେ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ତାହାକୁ ମିଶ୍ରଣ କରିଦେବେ ଏବଂ ସେଥିରେ ଭଲ ଭାବରେ ଆପଣମାନେ ଟାବଲେଟ୍ ପରି କରିଦେବେ ବା ବଟିକା ମଧ୍ୟ ତାହାକୁ କୁହାଯାଏ। ସେଟାକୁ ଆପଣମାନେ ଟାବଲେଟ୍ ପରି କରିଦେବେ ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ତ ଏଇଟାକୁ ଆପଣମାନେ 108 ବାର ଜପ କରିବେ ଏବଂ 7 ଥର ସେଇ ଟାବଲେଟ୍ରେ ଫୁଙ୍କ ମାରିବେ ଏବଂ ସେଇ ଟାବଲେଟ୍ଟାକୁ ଆପଣମାନେ ଯାହାକୁ ଖାଇବା ପାଇଁ ଦେଇଦେବେ, ସେ ଆପଣଙ୍କ ଠାରେ ସମ୍ଭୋଗ ପାଇଁ ପ୍ରସ୍ତୁତ ହୋଇଯିବ ଏବଂ ସେଟାକୁ ଆପଣମାନେ ସକାଳେ ଖୁଆଇଦେଲେ ସେ ସନ୍ଧ୍ୟାରେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ। ତ ବନ୍ଧୁଗଣ, ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ ଭାଇମାନେ, ଆପଣଙ୍କୁ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ କରିବାକୁ କିଛି ପଇସା ପଡ଼ିନଥାଏ। ଦୟାକରିକି ଆପଣମାନେ ଲାଇକ୍ କରନ୍ତୁ ଏବଂ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେଇ ଭାଇ ଓ ଭଉଣୀମାନେ ଏକା ଏହି ପ୍ରୟୋଗଟିକୁ କରିବେ ଏବଂ ଏହି ତାବିଜକୁ ମଧ୍ୟ ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।